ଏଇ ଆମର ଯେଉଁ ପ୍ରୟାସ ଅଛି, ଏଇଟା ଗୋଟେ ହୋଲିଷ୍ଟିକ୍ ପରିପ୍ରେକ୍ଷ୍ୟରେ ଦେଖିଲେ ହେବ। ଆପଣମାନଙ୍କୁ ମନେ ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଶାସନ ଦ୍ୱାରା ଗୋଟେ ସମ୍ବେଦନଶୀଳ ପୁଲିସର ପରିକଳ୍ପନା କରାହେଇଛି, ଯେଉଁଠି ପିଲାମାନେ, ଛୁଆମାନେ, ୱିକର ସେକ୍ସନ୍, ତାଙ୍କର ଯାହା ବି ଆବଶ୍ୟକତା ଅଛି ତାକୁ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ଏବଂ ତାଙ୍କର କୌଣସି କାଗଜ ଆବଶ୍ୟକତା ଯୋଗୁଁ ତାଙ୍କର ଡେରି ନ ହେବାଟା, ଯେଉଁ ଏଇଟା ତାଙ୍କର ଯେଉଁ ନୀତି ଏବଂ ନିର୍ଦ୍ଦେଶ ରହିଛି, ସେଇ ପାଳନ କ୍ରମେ ଯେତେବେଳେ ଆମେ ଆଗକୁ ଯାଉଛୁ, ଆମକୁ କିଛି କିଛି ଆଉ ଆବଶ୍ୟକତା ପଡ଼ୁଛି। ଆପଣ ଦେଖିବେ, ଅପହରଣ ହେଲେ, କାହାର ଏଇଟା ପିଲା ମିସିଂ ହେଲେ ଆମେ ଇମିଡ଼ିଏଟଲି ରେସ୍ପଣ୍ଡ କରୁ। କିନ୍ତୁ ଏଇ କ୍ରମେ ଆମେ ଦେଖୁଛୁ, ଆମକୁ କିଛି ଆଉ ଅନ୍ୟ ୱିଙ୍ଗସର, ସରକାରର ଅନ୍ୟ ୱିଙ୍ଗସର ଏବଂ ସିଭିଲ୍ ସୋସାଇଟି ଏମାନଙ୍କୁ ବି ସାହାଯ୍ୟ ଆବଶ୍ୟକତା ପଡ଼େ। କେବଳ ପୁଲିସ ଆକ୍ସନ୍ ସେଥିପାଇଁ ପର୍ଯ୍ୟାପ୍ତ ନୁହେଁ। ଆମେ ତୁରନ୍ତ ରେସ୍କ୍ୟୁ କରିକେ ଦେଇଦେଲୁ। କେତେ ଥର ଆମେ ଦେଖୁଛୁ, ରେସ୍କ୍ୟୁ କରିକି ଆମେ ଦେଲା ପରେ ତାପରେ ସେମାନେ ପୁଣି ନିଖୋଜ। ତାର ଫଲୋଅପ୍ କେମିତି ହେବ? ଆଜି ଆମେ ଚାଇଲ୍ଡ ଇନ୍ ନିଡ୍ ଇନଷ୍ଟିଟ୍ୟୁଟ୍ ସାଙ୍ଗେ ଗୋଟେ ଆମେ ଆଲୋଚନା ଚକ୍ର ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚଲାଇଛୁ, ଯେଉଁ ଜାଗାରେ ଆମର ଆଡ଼ିସନାଲ୍ DCP Amritpal Kaur IPS, ଏମାନେ ତାଙ୍କ ସାଙ୍ଗେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ର ମେମ୍ବରମାନେ, ସିଭିଲ୍ ସୋସାଇଟି, ଏକ୍ସପର୍ଟ ପିପୁଲ୍, ଏମାନଙ୍କ ସାଙ୍ଗେ ଗୋଟେ କରିକି ଗୋଟେ ଡିଜାଇନ୍ କରିଛନ୍ତି, ଯାହାଠୁ ଆମେ ଥାନାର ଷ୍ଟାଫ୍ ଆସିକି ବି ତାର ସେନ୍ସିଟାଇଜେସନ୍ ନେଉଛନ୍ତି। ଏଇ ସେନ୍ସିଟାଇଜେସନ୍ ବିଶେଷ କରି ଟାର୍ଗେଟେଡ୍ ଅଛି ସ୍ପେସିଫିକ୍ ନିଡ୍ସ ଅଫ୍ ଚାଇଲ୍ଡ, ଯାହାକୁ ଆମେ ଜୁଭେନାଇଲ୍ କହୁଛୁ, ଏଇଟା child in conflict with law ଏବଂ ସ୍ପେସିଫିକ୍ ଆବଶ୍ୟକତା ଯାହା କମ୍ୟୁନିଟିକୁ ରହୁଛି, LGBT community ସୋସାଇଟିରେ କେମିତି ଇନକ୍ଲୁସିଭ୍ ସୋସାଇଟି ଆମର ହେଇପାରିବ, ତାଙ୍କର ବି କେମିତି ସ୍ପେସ୍ ମିଳିବ, ଏସବୁ ହେଇକି ଆଲୋଚନା ଚକ୍ର ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅଛି। ଏଇଟା ମୁଁ ଆଜି ଯୋଗ ଦେଲି। ଆମେ ଭାବୁଛୁ ଯେ ଆମ କମିଶନରେଟ୍ରେ ସେଫର୍ ଏନଭାୟରନମେଣ୍ଟ ପାଇଁ ଏସବୁ ସମସ୍ତଙ୍କ ସହଯୋଗ ଏବଂ ଏ ପ୍ରକାର ପ୍ରଶିକ୍ଷଣ ଫଳପ୍ରଦ ହେବ।
ସିନି ଗୋଟେ ଅର୍ଗାନାଇଜେସନ୍ ଯିଏକି ବହୁତ ବର୍ଷ ହେଲାଣି ପିଲାମାନଙ୍କ ସହିତ କାମ କରୁଛି। ତ ଚାଇଲ୍ଡ ୱେଲଫେୟାର କମିଟିରେ ମଧ୍ୟ child in need of care and protection ସହିତ ଆମେମାନେ କାମ କରୁଛୁ। ତ କେମିତି ଗ୍ରାସରୁଟ୍ ଲେଭେଲକୁ ଯାଇକି ଆମେମାନେ ପିଲାମାନଙ୍କର ବେଷ୍ଟ ଇଣ୍ଟରେଷ୍ଟ ପାଇଁ କାମ କରିପାରିବୁ, ସେଥିପାଇଁ ଆଜିର ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା କି ସମସ୍ତେ କୋଲାବରେଟିଭଲି କେମିତି କାମ କରିପାରିବା। ଯେମିତିକି ଚାଇଲ୍ଡ ୱେଲଫେୟାର କମିଟିର ଗୋଟେ ଅଛି ସ୍ପନ୍ସରସିପ୍ ସପୋର୍ଟ, ଯେଉଁଟାକି ଯେଉଁ ପିଲାମାନଙ୍କର ଧରନ୍ତୁ ବାପା ମା ନାହାନ୍ତି, ଅର୍ଫାନ୍ ପିଲା, କିମ୍ବା କାହାର ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, କିମ୍ବା କୌଣସି ପିଲା ଅଛି ଯିଏକି ଭଲ ପାଠ ପଢ଼ୁଛି କିନ୍ତୁ ବାପାଙ୍କର ଫାଇନାନ୍ସିଆଲ ଷ୍ଟାବିଲିଟି ଭଲ ନାହିଁ। ଇନ୍ ଅର୍ବାନ୍ ଏରିଆ ଯଦି ସେମାନଙ୍କର ଇନକମ୍ 72,000, ରୁରାଲ୍ ଏରିଆରେ ସେମାନଙ୍କର ଇନକମ୍ 72,000ରୁ କମ୍ ହେଉଛି ଆଉ ଅର୍ବାନ୍ ଏରିଆରେ 90,000 ତଳକୁ ହେଉଛି, ତ ଆମେମାନେ ସେମାନଙ୍କ ସହିତ ଗୋଟେ ସ୍ପନ୍ସରସିପ୍ ସପୋର୍ଟ ଅଛି ଗଭର୍ଣ୍ଣମେଣ୍ଟର, ତ ଆମେ ସେମାନଙ୍କୁ ସେଥିରେ ମଧ୍ୟ ସାମିଲ କରିପାରିବୁ। ଆଉ ସିନି ଯେହେତୁ ବହୁତ ଗୁଡ଼ାଏ ସ୍ଲମ୍ସରେ କାମ କରୁଛି, ଆଉ ଆମେ ଚାହିଁବୁ ଯେ ଚାଇଲ୍ଡ ୱେଲଫେୟାର କମିଟି ମଧ୍ୟ ସେମାନଙ୍କୁ ସପୋର୍ଟ କରିବ ରିହାବିଲିଟେସନ୍ ପ୍ଲାନ୍ରେ। ଅନଲାଇନ୍ରେ ଯେହେତୁ ବର୍ତ୍ତମାନ ସମସ୍ତେ ଆମେ ଅନଲାଇନ୍ ସହିତ ଡିଲ୍ କରୁଛୁ, ତ ଏଇ କେସେସ୍ ଗୁଡ଼ାକ ବି ଆମେ ମଧ୍ୟ ଦେଖୁଛୁ କି ବହୁତ ବଢ଼ିଯାଇଛି। ସେଇଥିପାଇଁ ପୋଲିସର ସପୋର୍ଟ ମଧ୍ୟ ରହୁଛି। ଆମେ ଯଦି ଗୋଟେ ଏଫଆଇଆର୍ କରୁଛୁ, ସେମାନେ ସାଙ୍ଗେ ସାଙ୍ଗେ ସେଟାକୁ ମଧ୍ୟ ନେଉଛନ୍ତି ସିରିୟସଲି ଏବଂ କଲପ୍ରିଟ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ ସେଇ ସବୁ ପିଲାମାନେ ଯେଉଁମାନେ ଏଇସବୁଥିରେ ରହୁଛନ୍ତି, ତ ସେମାନଙ୍କର ରିହାବିଲିଟେସନ୍ ପ୍ଲାନ୍ ପାଇଁ ଆମ ପାଖରେ ସେଲ୍ଟର ହୋମ୍ ଅଛି। ଯଦି ସେମାନେ ଚାହିଁବେ, ଆସିକି ଆମ ପାଖରେ ସେଲ୍ଟର ହୋମ୍ରେ ବି ରହିପାରିବେ। ଆଉ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସାଇକୋସୋସିଆଲ ସପୋର୍ଟ ବି ଦିଆଯାଉଛି, ଯେମିତିକି କାଉନସେଲିଂ, ଯେଉଁଟାକି ନିହାତି ଭାବରେ ଦରକାର ଏଇ ପିଲାମାନଙ୍କ ପାଇଁ। ଏହା ଛଡ଼ା ମଧ୍ୟ ଯେଉଁମାନେ ଏଇ ଭିକ୍ଟିମ୍ ହେଉଛନ୍ତି, ଧରନ୍ତୁ ସେକ୍ସୁଆଲ୍ ଆବ୍ୟୁଜ୍ କେସ୍ରେ ଝିଅମାନେ ହୁଅନ୍ତୁ କିମ୍ବା ପୁଅମାନେ ହୁଅନ୍ତୁ, ତ ସେମାନଙ୍କୁ ମଧ୍ୟ ଆମେ ଗୋଟେ ସପୋର୍ଟ ପର୍ସନ୍ ପ୍ରୋଭାଇଡ଼ କରୁଛୁ CWC ତରଫରୁ, ଯିଏକି ପିଲାର ସହିତ ରହିବ ଏବଂ ଶେଷ ପର୍ଯ୍ୟନ୍ତ, ତା'ର କେସ୍ ଶେଷ ହେବା ପର୍ଯ୍ୟନ୍ତ ସେ ଡିଲ୍ କରିପାରିବ।